ଛାଡ଼ନ୍ତୁ, ମୁଁ ଆଗ ଫୋନ୍ କରି କମ୍ପାନୀ ସହିତ କଥାବାର୍ତ୍ତା ଘଣ୍ଟେ, ତାପରେ ଯା। ସବୁବେଳେ ବିରକ୍ତି ଲଗେଇ ଦେଉଛନ୍ତି। ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୋତେ ଟାଇମ୍ ହେଇଗଲାଣି, ବହୁତ ଲେଟ୍ରେ ଉଠିଲି। ତ କଲ୍ ଆସିଲାଣି, ଯେହେତୁ ମୋତେ ଅନଲାଇନ୍ ଗୋଟେ ପାର୍ସଲ୍ ଆଜି ଅଛି ଡେଲିଭରି ହେବାର। ତ ଫଟାଫଟ ଫ୍ରେଶ୍ ହେଇଯାଏ, କେତେବେଳେ ବି ଅନଲାଇନ୍ ବାଲା ଫୋନ୍ କରିଦେବେ, କାହିଁକିନା ଜଷ୍ଟ ଗାଧେଇକି ଆସିଲି। ଫ୍ରେଶ୍ ହେଇସାରେ ଦେଖିବା। ପାର୍ସଲ୍ ବାଲା କଲ୍ କଲାଣି, ଯିବା। କ'ଣ ପାର୍ସଲ୍ ଅଛି ଦୁଇଟା ଆଣିବା। ଦୁଇଟା ପାର୍ସଲ୍ ଅଛି ମୋର ଆଜି। ଗୋଟେ ଗଣେଶଙ୍କ ମୂର୍ତ୍ତି ଅର୍ଡ଼ର କରିଥିଲି, ଯେହେତୁ ଗଣେଶ ପୂଜା ଆସୁଛି। ଆମର ତ ପିତ୍ତଳର ଅଛି, ଏଇଟା ଆର୍ଟିଫିସିଆଲିର ଅଛି ତ ଅଛି। ଆଉ ଗୋଟେ ଲିପଷ୍ଟିକ୍ ଅଛି, ଯେଉଁଟା ମୋର ଫେଭରେଟ୍ କଲର୍ ପର୍ପଲ୍ କଲର୍, ସେଇଟା। ଚାଲନ୍ତୁ ଆଣିକି ଆସିବା। ଅନଲାଇନ୍ ବାଲା ଅଲରେଡ଼ି ଆସିଲାଣି, ଫୋନ୍ କଲାଣି ଚାରିଥର। ସେଠି ଠିଆ ହେଇଛି, ଆସୁ। ପାର୍ସଲଟା ନେଇକି ଆସିଲି। ମାନେ ଖୋଳଟା ଯେତିକି ଦେଖା ହେଉଥିଲା ଯେତିକି ବଡ଼ ତ ବଡ଼, ଖୋଳଟା ଯେତେ ବଡ଼ ଜିନିଷ ତ ସେତିକି ବଡ଼ ନାହିଁ। ଦେଖାଉଛି ଖୋଳଟା, ଦେଖନ୍ତୁ କେତେ ବଡ଼। ଏଇଟା ହେଲା ଖୋଳ। ମାନେ ଏତେ ବଡ଼ ଖୋଳରୁ ତୁମେ କେବେ ଏକ୍ସପେକ୍ଟ କରିବ ଗୋଟେ ଜିନିଷଟା ବାହାରିବ? ହେଇ ପ୍ୟାକେଜିଂ କ୍ୱାଲିଟି ଏଇ ସାଇଜ୍ରେ ବି ହେଇଥିଲେ ଚଳିଥାନ୍ତା, ୟାଠୁ ବି ଛୋଟ। ଗଣପତି ବାପ୍ପା ଦେଖନ୍ତୁ, କିନ୍ତୁ ବହୁତ କ୍ୟୁଟ୍। ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛି, କିନ୍ତୁ ବହୁତ ଛୋଟଟା ହେଇଛି। ଏଡ଼ିଟା ଆସିଛି, ଦେଖନ୍ତୁ, ଛୋଟ, କେତେ ଛୋଟ ଆସିଛି, ପୁରା ବହୁତ ଛୋଟ। ଆଉ ପ୍ୟାକେଜଟା ଦେଖିବେ ନା, ଗୋଟେ ଇମାଜିନ୍ କର, ଏଡ଼ି ବଡ଼ ଖୋଳରେ ଏଡ଼ି ବଡ଼ ଜିନିଷ ଆସିବ। ଖୋଳଟା ଦେଖ। ଭାବୁଛି ରିଟର୍ନ କରିବି, କାହିଁକିନା ବହୁତ ଛୋଟ ହେଉଛି ଏଇଟା। ଏଇଟା ବହୁତ ଛୋଟ, ମାନେ ବହୁତ ଛୋଟ। ବୁଝୁଛନ୍ତି, ଦେଖାଯାଉଛି ନା? ଲାଇଟ୍ ଫୋକ୍ସଟା ଆସୁଛି। ଆଉ ଯେଉଁଟା ସାପ ଏଇ ଝରକା ବାଟେ ଗଳି ଆସିଥିଲା, ଜାଣିଛନ୍ତି ନା? ମୁଁ ସେଥିପାଇଁ ଭିଡ଼ିଓ ଗୋଟେ ଇଆଡ଼େ ସିଆଡ଼େ ଚାହୁଁଛି। ଦେଖିବା ଆକୁ ପରେ ତ କ'ଣ ଆର କରିବା। ମନଟା ଦୁଃଖ ହେଲା। କାନକୁ ମୋର ଗୋଟେ ଶୁଭୁନି ଥଣ୍ଡାରୁ, ମୁଁ ଏମିତି ରହୁଛି। ଏଇଟା ଆସିଛି, ଆକୁ ଦେଖିବା। ଭଲ ଆସିଥାଉ। ଗୋଟିଏ ଆଉ ଗୋଟେ ମୋତେ ଆକୁ ଦେଖିକି ସିରିୟସଲି ଲାଗୁଛି, ପୋଷ୍ଟ ଅଫିସରୁ ଆସେନି ଆମର କିଛି, ମାନେ ପୋଷ୍ଟାଲରୁ ଆସେନି କିଛି ଆମର ଡାକ କି କ'ଣ, ଏମିତି ଗୋଟେ ଷ୍ଟିକର ଲାଗିଥିବ। ଦେଖନ୍ତୁ, ଏମିତି ମୋତେ ଠିକ୍ ଅଛି, ଏମିତି ଲାଗୁଛି ପୋଷ୍ଟାଲରୁ କିଛି ଆମର ମୋତେ ପାର୍ସଲ ଆସିଛି। କଲର୍ଟା ଦେଖିକି ଦୁଇଟା ଆସିଛି। ହେ ଭଗବାନ, ଭଲ ପଡ଼ିଥାଉ। ଯେବେ ବି ମୁଁ ଲିପଷ୍ଟିକ୍ ଲଗାଏ, ମାନେ ମଗାଏ ଏଠୁ ଅନଲାଇନ୍ରୁ, ସେଟା ଖରାପ ହିଁ ପଡ଼େ। ଦେଖ, ଓହୋ, ଏଟାରୁ ଏଟା ଦେଖ, ଏମିତି ପ୍ୟାକ୍ ହେଇଥିଲା। ଏଟା ଅଠାରେ, ଏଟା ଏମିତି ଖୋଲା ହେଲା, ଆ ଭିତରେ ଆସିବ। ଆଗରୁ ଲାଗୁଥିଲା ମୋତେ ପୋଷ୍ଟାଲ ଖୋଳ, ଏବେ ଲାଗୁଛି ଯେଉଁ ଆସେନା ଗୋଟେ ସିଙ୍ଗଡ଼ା ଆମ କ୍ୱାଲିଟିରୁ। ତମକୁ ଏଇ ସେ ଠିକ୍ କଲର୍ଟା ଦେଖାହେଉଛି ଯାହା ମୋତେ ଦେଖା ହେଇଥିଲା ଫୋନ୍ରେ, କିନ୍ତୁ ଆସିଛି ପୁରା ଡିଫରେଣ୍ଟ। ଛି ଛି, ଏ କଲର୍ଟା ବି ଭଲ ନୁହଁ। ଓ ଏଇ କଲର୍ଟା ଆସିଛି ତ, ମାନେ ପର୍ପଲ୍ଟା ନୁହଁ। ଲଗେଇଲେ ଜଣାପଡ଼ିବ, ଯେହେତୁ ମୁଁ ବର୍ତ୍ତମାନ ମୋର ଲାଗିଛି, ଜଣା ତ ପଡ଼ିବନି। ଦେଖିବା ଟିକେ ଟିକେ ଉପରେ ଲଗେଇକି। ଛି, ସ୍ମେଲ୍ ଗୋଟେ କେମିତି ଆସୁଛି। ଦେଖାହେଉଛି ଭଲ କଲର୍, କିନ୍ତୁ ଜମା ଭଲ କଲର୍ ନୁହଁ। ପୁଣି ଫସି କ'ଣ ସବୁବେଳେ ଏ ଲିପଷ୍ଟିକ୍ରେ ହିଁ ମୁଁ ଠକିଲି। ଆରେ ରିଟର୍ନ ବି ନାହିଁ, no return applicable, no return application. କ'ଣ କରିବି? ମୋତେ ଗୋଟା ପଡ଼ିଥିଲା 219, 219 କି 220 ଦୁଇଟାକୁ। କ'ଣ କରିବି? ସବୁବେଳେ ଫ୍ଲିପକାର୍ଟ ମୋତେ ଠକେଇଲା, ମାନେ କ'ଣ ବିରକ୍ତି ଭାରି ଲାଗିଲାଣି। ସବୁବେଳେ ଗୋଟେ ଠକାମି। ଏଇ କେଡ଼ିକି ବଡ଼ ଗଣେଶ, ଏଡ଼ିକି ବଡ଼ ଗଣେଶ, ମାନେ ଦେଖିଥିଲି କେମିତି ଏମିତି ଅର୍ଡ଼ର କଲି। କ'ଣ କରିବୁ କହିଲ? ଲିପଷ୍ଟିକ୍ଟା ଆଟଲିଷ୍ଟ ଭଲ ଆସିଥାନ୍ତା, ଆଉ ତ ରିଟର୍ନ କରିପାରିବି, ଆଉ ତ ରିଟର୍ନ ନାହିଁ। ଛାଡ଼ନ୍ତୁ, ମାଗାକୁ ଫୋନ୍ କରି କମ୍ପାନୀ ସହିତ କଥାବାର୍ତ୍ତା ଘଣ୍ଟେ, ତାପରେ ଯା। ସବୁବେଳେ ବିରକ୍ତି ଲଗେଇଦେଉଛନ୍ତି। ଖାଇକି ଆଉ ଶୋଇ ପଡ଼ିଥିଲି, କାହିଁକିନା ପାର୍ସଲଟା ମୋର ଦେଖିକି ବିଶ୍ୱାସ କରନ୍ତୁ ମୋ ମନଟା ଭାରି ଦୁଃଖ ହେଇଗଲା। କାହିଁକିନା ଗଣେଶ ମୂର୍ତ୍ତିଟା ମୁଁ ରଖିଥାନ୍ତି, ଟିକେ ଫଟୋ ଭିଡ଼ିଓ ସୁଟ୍ କଲା ପରେ ଠାକୁର ଘରେ ମୁଁ ଯେତେବେଳେ ଭିଡ଼ିଓ ବନେଇଥାନ୍ତି, ତାପରେ ଖଟୁରେ ରଖିଥାନ୍ତି। ସେ ପୁରା ଏଡ଼ିକିଟେ, ଦେଖିଥିବେ ଭିଡ଼ିଓ, ପୁରା ଏଡ଼ିକିଟେ, ମୋ ହାତ ବଡ଼ ଅଛି, ପୁରା ଏଡ଼ିକିଟେ। ଆଉ ଲିପଷ୍ଟିକ୍ ଗୋଟା ବି ସେମିତି ଭଲ ମାନେ କ୍ୱାଲିଟି ନୁହଁ କି କଲର୍ ବି ନୁହଁ, କିଛି ଭଲ ନୁହଁ। ଆଉ ଅନଲାଇନ୍ ଲିପଷ୍ଟିକ୍ ଆଣିବିନି, ବେକାର 200 250 ଟଙ୍କା ଯାଉଛି, କିନ୍ତୁ କିଛି ହେଉନି, ମାନେ କିଛି କାମ ଦେଉନି, କ୍ୱାଲିଟି ବି ଭଲ ରହୁନି। ତ ଖାଇଦେଲି। ଗଣେଶ ପୂଜା ଆଉ 3 ଦିନ ରହିଲା। ଆମ ତ ଘରେ ପୂଜା ମୂର୍ତ୍ତି ଅଛି, ଘରେ ପୂଜା ହୁଏ। ଆଉ ବର୍ଷା ତ ଏମିତି ଛାଡ଼ୁନି କିଛି, ମାନେ ବାହାରକୁ ଆସିବାକୁ ଇଚ୍ଛା ହେଉନି, ଭିଡ଼ିଓ କ'ଣ ବନେଇବି। ପାନ ଗଛ ବହୁତ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଆମେ ଯେତେବେଳେ ଖାଉଥିଲୁ ସେ ପାନ ଗଛ ଜମା ଉଧା ହେଇନା, ପାନ ପତ୍ର ହେବନି, ଏଡ଼ିକିଡ଼ି ହେବ, ଆଉ ବଡ଼ ବି ହେବନି, ଆଉ ଅଳ୍ପ ହେବ। ଆମେ ନ ଖାଇଲାକୁ ସେ କେତେ ହେଉଛି ଦେଖ, କେତେ ବଡ଼ ବଡ଼ ଦେଖୁଛ ନା ହେଇଛି। ସେପଟକୁ ମାଡ଼ି ଆହୁରି ବଡ଼ ବଡ଼ ସେପଟେ ହେଇଛି, ଦେଖ କେତେ ହେଇଛି। ଟ୍ୟୁବୱେଲ୍ ପାଖରେ ବି ହେଇଛି ଓ ତଳେ ହେଇଛି, ବହୁତ ଗୁଡ଼ିଏ ହେଇଛି। କାଲି ଯେହେତୁ ସୋମବାର, ଆଉ ତ ଆମର ନାଇଁ, କ'ଣ କହିଲେ, ମୁଁ ମନ୍ଦିର ଯାଉନି 6-7 ଦିନ ହେଲାଣି, କାହିଁକିନା ମୁଁ ମନ୍ଦିର ଯିବି ମାନେ ସକାଳୁ ଗାଧେଇବି, ଆଉ ସକାଳୁ ଗାଧେଇବି ମାନେ ମୁଁ ପୁରା ବେମାରୀ ହେଇଯିବି। ଆଉ କାହିଁକିନା ଏତେ ଜୋର ମାନେ ଥଣ୍ଡା ଜ୍ୱର ଥିଲା, ତ ସେଥିପାଇଁ ସକାଳୁ ମୁଁ 7 ଦିନ ହେଲା ମନ୍ଦିର ଯାଇନି। ସୋମବାର ଦିନ ଜାଣିଥିବ ମୁଁ ଭୋରୁ ଯାଏ, ସେଦିନ ଭୋରୁ ଯାଇପାରିଲିନି, 8ଟାରେ ଗଲି। କାଲି କିନ୍ତୁ ଭୋରୁ ଉଠିକି 5ଟାରେ ଉଠିକି 4ଟାରେ ଉଠିକି ଟିକେ ଅଳ୍ପ ଧୋଇ ଧାଇ ହେଇକି ଗରମ ପାଣିରେ ଗାଧେଇକି ଯିବି, ଯାଇକି ଟିକେ ଦର୍ଶନ କରିକି ଆସିବି। ସୋମବାର ଯେହେତୁ ମୋତେ ବି ଭଲ ଲାଗିବନି। ଆଉ ବର୍ଷାରେ ସବୁ ପୋଖରୀ ପାଣି ସବୁ ଫୁଲ୍ ହେଇଯାଇଛି, ଏଇଟା ଏ ପୁରା ଫୁଲ୍, ସେପଟେ ଫୁଲ୍, ଏପଟେ ଫୁଲ୍, ସବୁଆଡ଼େ ଫୁଲ୍। ଏ ଗୋଟେ ଏପଟେ ଫୁଲ୍ ହେଇ, ଆଉ ସେପଟେ ବି ଫୁଲ୍ ଅଛି, ସବୁଆଡ଼େ ଫୁଲ୍ ହେଇଯାଇଛି। ଆଉ ଏଠି ରାସ୍ତା ଏତେ କାଦୁଅ, ମାନେ ଦେଖିବି ନା କାଦୁଅ କେଉଁ ରେଟ୍ରେ, ମାନେ ଯିବା ପାଇଁ ବାହାରୁ ଇଚ୍ଛା ହିଁ ହେଉନି। ଦେଖନ୍ତୁ କାଦୁଅଟାକୁ, ଏଇ କାଦୁଅ ହେଇତ କେମିତି ତାକୁ ରାସ୍ତାକୁ ଯିବେ? ପୋଖରୀ ଫୋଖରୀ ତ ଛାଡ଼, କାଦୁଅ ଦେଖ କେଉଁ ରେଟ୍ର ଦେଖୁଛନ୍ତି, ସବୁଆଡ଼େ ଫୁଲ୍ ପୁରା। ଟିକେ ଆସି ଭିଡ଼ିଓ ବନେଇବା ପାଇଁ ବି ହେଉନି, ମାନେ ଏତେ ଏଠି କାଦୁଅ ଆଉ ନାସନା ଗୋଟେ। ମାନେ 10-12 ଦିନ ହେଲାଣି ଟୋଟାଲି ବର୍ଷା କମୁନି, କମିବା ଦୂରର କଥା, ବର୍ଷା ଯଦି ହେଲୁ କମି ଯାଇ ଖରାଟା ହୁଅନ୍ତୁ ନା, ଖରା ଗୋଟେ ସେକେଣ୍ଡ ପାଇଁ ବି ଆସୁନି, ସୂର୍ଯ୍ୟୋଦୟ ଗୋଟେ ସେକେଣ୍ଡ ପାଇଁ ହେଉନାହାନ୍ତି, କ'ଣ କରିବା? ତ ମୋ ମନଟା ଭାରି ଦୁଃଖ। ଫ୍ଲିପକାର୍ଟ ରିଟର୍ନ ମାରିବି ହେଲା, ରିଟର୍ନ ମାରିବି, ସବୁ ରିଟର୍ନ କରିଦେବି, କାହିଁକିନା କିଛି କାମକୁ ହିଁ ଆସିବନି ସେଟା ମୋର ଠାକୁରଙ୍କ ଇଏଟା। ଆଉ ଲିପଷ୍ଟିକ୍ ଛାଡ଼, ଯେହେତୁ ନୋ ରିଟର୍ନ ଆପ୍ଲିକେବଲ୍ ଅଛି, ମୁଁ କଷ୍ଟମର୍ କେୟାର ସହିତ କଲ୍ କରି କଥା ହେଲି, ସେ କହିଲେ ତ ନୋ ରିଟର୍ନ ପଲିସି ଅଛି, ତ ଆମେ କରିପାରିବୁନି। ତାପରେ ଯେ ଦୁଇ ଚାରି ଥର ଫୋନ୍ କଲେ, କହିଲେ ଏମିତି ନୋ ରିଟର୍ନ ହୁଏ। ମୋର ପେସେନ୍ସ ନାହିଁ ଏତେ କାମ କରିବା ପାଇଁ, ଗଲା ଗଲା ପଇସା, ସେଟା ଲେସନ୍ସ। ଆଉ ଲିପଷ୍ଟିକ୍ ଅନଲାଇନ୍ ଆଣିବି ନାହିଁ। ଏଇଟା ଅନଲାଇନ୍ 100 ଥର ଏଇଟା ମୋ ସହିତ କଲାଣି, ବିଶେଷ କରି ଲିପଷ୍ଟିକ୍ରେ, ତ ମୁଁ କରିବିନି। ତ ପୁରା ଏବେ ଟିକେ ମୋ ଦେହ ଭଲ। 7-8 ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି, ମାନେ 8-10 ଦିନ ପରେ ମୁଁ ଆଜି ମୋବାଇଲ୍ ଧରୁଛି, ମାନେ ମୋ ଦେହ ଏତେ ଖରାପ। ଆଉ ମୁଁ ତ କର୍ଣ୍ଣାଟକ ଥିଲି ନା, ସବୁବେଳେ ଭାବେ ହେ ଗାଁ ଏଇ ସମୟ ହେଇଗଲା, ମାନେ ମୁଁ ତ ମୋର ପୁରା ମାଇଣ୍ଡଟା ପୁରା ମାନେ କେମିତି ହେଇଯିବ, ମାନେ ଗାଁରେ ଥାନ୍ତି ଏଇଠି ବସିବି ଇଏ କରିବି, ଘର ପାଖରେ ଜାଣିଥିବ ମୁଁ ସନ୍ଧ୍ୟା ହେଲା ମାନେ ବସିବି କୁଆଡ଼େ ଯିବି, କିନ୍ତୁ ସେଠି କିଛି କରିପାରେ ନା, ଯେହେତୁ ଜାଗା ନଥାଏ। ଆଉ ଟାଇମ୍ ଥିଲେ ବି ଇଚ୍ଛା ହୁଏ ନା, କାରଣ ସାଙ୍ଗସାଥି ଏତେ ନଥାନ୍ତି ଖାସ୍ ଯିଏ ମୋ ସହିତ ବୁଲିପାରିବେ, ସମସ୍ତେ ଫୋନ୍ରେ ବିଜି। ଯିଏ ଟିକେ ରହିଲେ 2 3 ଜଣ, ଯେଉଁ 2 ଜଣ ମୋ ପାଖରେ ଥିଲେ ସେ ଆମେ ସାଙ୍ଗ ହେଇ ଜଣ ଯିବୁ, ଏ ଭାରି କଷ୍ଟ, ଏ ଏକ୍ଜାମ୍ ଅଛି, ଇଏ ଅଛି, ଫ୍ରିରେ ସିନା ଗଲେ ଆମେ ବୁଲାବୁଲି କରିବା ଭଲ ଲାଗିବ, ତ କରିପାରୁନା। ଟିକେ ଏକ୍ସରସାଇଜ୍ ବି ମୁଁ କରିପାରୁନି, ଆହୁରି ମୋଟା ହେଇଗଲିଣି। ତ କାଲିଠାରୁ ସବୁ କିଛି କଣ୍ଟିନ୍ୟୁ ହେବ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ମନ୍ଦିର ଯିବା, ପାଠ ପଢ଼ିବା, ସବୁ କିଛି। ପଢ଼ୁନି ବି ମୁଁ ଏମିତିରେ, ଏକ୍ଜାମ୍ ମୋର ଆସିଲାଣି, ପଢ଼ୁନି, ତ ସବୁ କିଛି କରିବାକୁ ମୋତେ ପଡ଼ିବ, ନ କଲେ ବାଲାନ୍ସ ହେବନି। ମୁଁ ମୁଣ୍ଡ ଫୁଣ୍ଡ ଆଜି କୁଣ୍ଡେଇନି ଗୋଟେ ଦିନ ଗଲାଣି।
ବର୍ଷା ଆମ ଯାଜପୁର ଡିଷ୍ଟ୍ରିକ୍ଟରେ 12-13 ଦିନ ହେଲା ବର୍ଷା, ସୂର୍ଯ୍ୟ ଆସିନାହାନ୍ତି, ଏତେ ବର୍ଷା। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବର୍ଷା ଖରା ଆସୁଛି କି ବର୍ଷା ହେଇନି ଏଯାଏଁ କି ଖରା ଏଯାଏଁ ହେଇନି, ମୋତେ କମେଣ୍ଟରେ କହିବେ। ଆଉ ଗୋଟେ ଏଇ ମାସ ହେଲେ ଆସିଲା ନା ବାତ୍ୟା ସିଜିନ୍ ହୁଏ ନା, ସେପ୍ଟେମ୍ବର ଅଗଷ୍ଟ ହେଲେ ମାନେ ବାତ୍ୟା। ପୂର୍ବ ଥର ଯେମିତି ଆସିଥିଲା ଦାନା, ଏଥର ବାତ୍ୟା କେବେ ଆସିବ? ମୋତେ ଭଲ ଲାଗେ ବାତ୍ୟା ହେଲେ, ମୋତେ ଭଲ ଲାଗେ। ଏଇନା ସମସ୍ତେ ଗୋଟେ ଜାଗାରେ ଶୋଇବେ, କରେଣ୍ଟ ଫରେଣ୍ଟ ନଥିବ, ଫୋନ୍ ପୁରା ସୁଇଚ୍ ଅଫ୍, ଫୋନ୍ ଚାର୍ଜ ନଥିବ, ସବୁ ବସିକି କଥା ହେବେ। ମୋତେ ଭଲ ଲାଗେ ବାତ୍ୟା ହେଲେ। ଆଉ ବାତ୍ୟା ନହେଲେ ସମସ୍ତେ ସମସ୍ତଙ୍କ କାମରେ ପଳେଇବେ, କରିବେ, ଏତେ ଇଏ ନୁହଁ। ବାତ୍ୟାଟା ହେବା ଦରକାର ମଝିରେ ମଝିରେ। ଆଉ ବାତ୍ୟା ହେବ ମାନେ ଦୋକାନରେ ଦେଖିବ ଆଳୁ ପିଆଜ ଏସବୁ ଏତେ ସେଲିଂ ହେବନି, ହେବ ମୁଢ଼ି ଆଉ ଚୁଡ଼ା ଏକ ନମ୍ବର ରହିବ, 2 ନମ୍ବର ବିସ୍କୁଟ ମିକ୍ସଚର୍, 3 ନମ୍ବରରେ ପେଷ୍ଟ, ସେ ମଶା, ହଁ ମଶା ଧୂପଟା ବି ଆଗରେ ରହିବ। ଇଏ ସେ 1 ନମ୍ବର, 2 ନମ୍ବର, 3 ନମ୍ବର ଲିଷ୍ଟରେ, ବାକି ଆଉ ସବୁ ନୁହଁ। ମାନେ ସେ ରୋଷେଇ କରିପାରିବେନି, ବାତ୍ୟାରେ ପବନ ଦେଲେ ରୋଷେଇ ହେବନି, ଆଉ ପିଆଜ ରସୁଣ ଆଳୁ କ'ଣ ହେବ? ତ ବର୍ତ୍ତମାନ ଏତିକି କଥା କହି ମୋ ଦେହ କ'ଣ ହେଇଗଲାଣି, ଝାଳ ବାହାରି ପଡ଼ିଲାଣି, କାହିଁକିନା ମୋ ଦେହ ତ ଭଲ ନାହିଁ, ଯେହେତୁ ମେଡ଼ିସିନ ଖାଇଛି, କାଲି ସୋମବାର ଉପାସ ଅଛି। ତ କ'ଣ କରିବି? ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କମ୍ପଲସରି ଭାବରେ କରିକି ଯିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ।